ବ୍ଲଗ ବନେଇବା ଟେନସନ୍, ଅନି ବାଡ଼ି ଖିଆ ଯୋଗୁଁ ମୋତେ ବେଶୀ ଟେନସନ୍ ହେଲା। ମୁଁ କହିଲି, ସେ ବାଡ଼ି ଖିଆକୁ ଯାହା ପୃଥିବୀ ପ୍ରଳୟ
ନମସ୍କାର ଆପଣମାନଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ସକାଳ ତ ହେଇଗଲାଣି। ସକାଳ ହେବା ସହିତ ମୁଁ ଏବେ ଉଠିଗଲିଣି ଆକ୍ଚୁଆଲି 4:30 5ଟା ରାତିରୁ, କାହିଁକିନା ଆପଣମାନେ ଦେଖିଥିବେ ଗଲା କାଲି ରାତିରେ କି ମୁଁ ସବୁ କିଣାକିଣି କରିକି ନେଇକି ଆସିଥିଲି। ମୋତେ ଆଜି ପୁରା ଆଜିଠାରୁ 3 ଦିନ ପୁରା ରହିବାର ଅଛି ଗୋଟେ ଜାଗାରେ, ଯେଉଁଠି ମାନସିକ ଅଛି, ତ ବହୁତ ଜଣ ଥିବେ। ତେଣୁ କ'ଣ ନାହିଁ, ମୋର ଏ ବର୍ଷ ପ୍ରଥମ ବର୍ଷ କୁମ୍ଭ ବୁଡ଼େଇବା। ତେଣୁ ଯାହା ବି ହଉ, ଆପଣମାନଙ୍କୁ ନିହାତି ସବୁ ଜିନିଷ ଟ୍ରାଏ କରିବି ବ୍ଲଗ୍ ଦେବା ପାଇଁ। ମୁଁ ତ ଘରକୁ ଆସିବିନି, କାହାକୁ ଛୁଇଁବିନି ପୁରା। ମୁଁ ତ ସେଇଠି ଯାହା ଯେମିତି ଖାଇକି ମନ୍ଦିରରେ ପୁରା ପ୍ରଭୁଙ୍କ ପାଖରେ ରହିବାର ଅଛି। ବାକି ଯାହା ବି ହଉ, ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଗୋଟେ ଜିନିଷ ଦେଖେଇବି। ତ ମୁଁ ଗୋଟେ ରୂପାର ଚେନ୍, ତା ସହିତ ସିବିର, ଆକ୍ଚୁଆଲି ସିବି, ଯେଉଁ ସିବି ରୂପା, ତ ଯେଉଁଟାକି ଭଲ ଆସେ, ତାର ଇଏ ଭଲ ଆସେ। ତ ଗୋଟେ ନୂଆ ଲାଟେଷ୍ଟର ଗୋଟେ ଚେନ୍ ଆସିଥିଲା, ତା ସହିତ ଗୋଟେ ପେଣ୍ଡେଣ୍ଟ ଆସିଛି, ଯେଉଁଟାକି ଲାଟେଷ୍ଟ ଆସିଥିଲା। ମୁଁ ସେଟା ଆଣିଛି, ମୁଁ ଲଗେଇବା ପାଇଁ ଆଣିଛି। ତ କେମିତି ଲାଗୁଛି କହିବେ। ତ ସହିତ ରଶ୍ମିତା ମୋତେ ଏଇଟା, ଏଇ ମୁଦିଟା ତା ତରଫରୁ କିଣିକି ଦେଇଛି। କହିଲା, ନାନୀ, ତମେ ଏଇଟା ଲଗେଇବ। ତ ଏଇ ମୁଦିର ଖାସିୟତ ହେଲା କି ଏଥିରେ ଗୋଟେ ତ୍ରିଶୂଳ ଅଛି, ଗୋଟେ ସାପ ଅଛି, ଗୋଟେ ଡମରୁ ଅଛି, ତ ପ୍ରଭୁଙ୍କର ଇଏ। ଏଇଟା ହେଲା ମୁଁ କିଣିକି ଆଣିଛି ଏଇ ରୂପା ମୁଦିଟା। ତ କାଲି ରାତିରେ ମୋତେ ସବୁ ଉଠିକି ଲଗେଇଦେଲା, କହିଲା, ନାନୀ, ସବୁ ଇଏ କରିଦିଅ। ଆଉ ଗୋଟେ ବଢ଼ିଆ ରୂପାର ବି ବହୁତ ଗୋଟେ ନୂଆ ଡିଜାଇନର କାନରେ ଆସିଛି, ଯାହାକୁ ଲଗେଇଲେ ଭଲ ୟୁନିକ୍ ଲାଗିବ। ତ ସେଇଟା ବି ଗୋଟେ ଆଣିବି। ବାକି ମୁଁ ମୋର ଏଠି ସରିଗଲା ପରେ। ତେଣୁ ଯାହା ବି ହଉ, ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ମୁଁ ଏବେ ଗାଧେଇବି। ରାତି ଏବେ ଅଛି, ତ ଗାଧେଇବି। ଗାଧେଇକି ମୁଣ୍ଡ ମୁଣ୍ଡ ଧୋଇକି ଲୁଗାପଟା ପିନ୍ଧିକି ମୋତେ ମନ୍ଦିର ଯିବାର ଅଛି। ସେଇଠି ଯଦି ହେବ ଫୋନ୍ ନେଇଥିବି, ତ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ଚାଲନ୍ତୁ, ବହୁତ ଡେରି ହେଇଗଲାଣି। ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଇଛି, ସମସ୍ତେ ଦେଖିନିଅନ୍ତୁ। ଚାଲନ୍ତୁ, ମୁଁ ଏବେ ବାହାରି ପଡ଼ିଲି ଗାଧେଇକି। ଆଉ ସଂକଳ୍ପ ମାଇଁ ମୋର ଲୁଗାପଟା ନେଇଯାଇଛି। ଆଉ କ'ଣ କରିବି, ତ ଯାଉଛି ମୁଁ। ଏବେ ତ ଦିନ ଯାକ ଆଜି ଆସିବିନି ବୋଧେ ଘରକୁ। ଖାଲି ଜନ୍ ରୁମ୍ଟା ଫିନାଇଲଟା ଭଲ ପକେଇବ। ଫିନାଇଲ ସେଇଠି ରଖିଛି, କେଉଁଠି ଗୋଟେ ଅଛି ଫିନାଇଲ, ପାଣିରେ ପକେଇ ହେଲା, ପକେଇକି ତାକୁ ଆଗେ। ତ ଚାଲନ୍ତୁ, ଆଉ ପାଟିତୁଣ୍ଡ ରଖି ହେବନି ହେଲା। ମୁଁ ଆଉଛି, ଆସିବି କ'ଣ ଆର 3 ଦିନ। ଆଉ ଭାତ ଆଜି ରାନ୍ଧିବୁନୁ? ଲକିଟା ଫୋନ୍ ଉଠଉନି ବା, ନହେଲେ ସାଙ୍ଗରେ ଯାଇଥାନ୍ତା। ତ ଚାଲନ୍ତୁ, ଖାଲି ପାଦରେ ଯିବା ପାଇଁ ପଡ଼ିବ। ଦେଖୁଛନ୍ତି ନା କେତେ କୁହୁଡ଼ି? ଏକା ଏକା ଚାଲି ଚାଲିକି ଯାଉଛି। ଆକ୍ଚୁଆଲି ଭାଇନାଙ୍କୁ କହିଲି ଛାଡ଼ି ଦେଇଥାନ୍ତେ, ସେ ଗାଧେଇ ନାହାନ୍ତି, ତ ଆଉ ଅଗାଧୁଆ ଲୋକଙ୍କୁ ଛୁଇଁବିନି, ତ ସେଥିପାଇଁ ମୁଁ ମୋର ଚାଲି ଚାଲିକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଯାଉଛି ନାରାୟଣୀପଡ଼ା, ଯେଉଁଠି ମୋତେ 3 ଦିନ ଏବେ ରହିବାର ଅଛି ସେ ଗାଁରେ।
ଚାଲନ୍ତୁ, ଏଇଠି ଦେଖନ୍ତୁ ଅଖଣ୍ଡ ଶ୍ରୀ ରାମଚରିତ ମାନସ। ତ ଯେଉଁଠିକି ମାନେ ମାନସିକ ରଖିକି ସବୁ ଜିନିଷ ଆପଣଙ୍କର ସଫଳ ହେଇପାରିବ, ତ ସେଥିପାଇଁକା ଏଇଟା କରାଯାଇଛି। ତ ଗଲା ବର୍ଷ ମୁଁ ଯାଚିଥିଲି, ଏ ବର୍ଷ ମୁଁ କଲି।
ଯେଉଁଠିକି ମାନେ ବହୁତ ସାରା ଲେଡ଼ିଜ୍ ମାନେ ସମସ୍ତେ କୁମ୍ଭ ବୁଡ଼ଉଛନ୍ତି ମାନସିକ ରଖିକି। ମୋର ବି ଗଲା ବର୍ଷ ମାନସିକ ଥିଲା। ଏଇଠି ବି ମୋତେ ମାନେ ଗେଷ୍ଟ କରିକି ଡାକିଛନ୍ତି, କାହିଁକିନା ଗୋଟେ ଦିନ ତାଙ୍କର ଫଙ୍କସନ୍ ରହୁଛି। ବଟ୍ ମୁଁ ଏ ବର୍ଷ ଆଉ ଗେଷ୍ଟ ହେଇକି ସେଇଠି ତ ନିଜେ ମୁଁ କୁମ୍ଭ ବୁଡ଼ାଇବା ପାଇଁ ଯିବି, ଆଉ ସାୟଦ ଲାଗୁନି କି ଗେଷ୍ଟ ହେଇକି ଯାଇପାରିବି। ତ ସେମାନେ କହିଛନ୍ତି, ଆମେ ସେଇଠୁ ହିଁ ତୁମକୁ ଗେଷ୍ଟ କରିକି ନେବୁ। ବଟ୍ ଯାଇପାରିବିନି, କାହିଁକିନା ମୁଁ ପ୍ରଭୁଙ୍କର ନିଷ୍ଠାରେ ନିହାତି ରହିବି। ଆଉ ମୋର ଯାହା ମାନସିକ ଥିଲା ପ୍ରଭୁ ନିହାତି ପୁରା କରିଛନ୍ତି। ଆଉ ଏତିକି ତ ଚାହିଁବି କି ଭଗବାନ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ। ମୁଁ ବର୍ତ୍ତମାନ ଚାହେଁନି କି ଆଉ ଏ ସଂସାର ଜଞ୍ଜାଳରେ ଏତେ ବୁଡ଼ିକି ରହିବା ପାଇଁ। ଯେତିକି ପରିବାର ପାଇଁ କର୍ତ୍ତବ୍ୟ କରିବା କଥା କରିବି, ବାକି ସମୟ ତ ମୋ ଭଗବାନଙ୍କର, ଆଉ କିଛି ନାହିଁ, ଆଉ କିଛି ନାହିଁ। ସମସ୍ତେ ଏଠି ମିଛ। ତ ମୁଁ ଜାଣିନି କେଉଁମାନଙ୍କୁ କ'ଣ ଲାଗିବ, ବଟ୍ ଦେଖିଥିବେ ଆପଣମାନେ, ବଡ଼ ବଡ଼ ସେଲିବ୍ରିଟି ବି ନିଜର ଗୋଲ୍ରେ ପହଞ୍ଚି ସାରିବା ପରେ ଦେଖିଥିବେ ଆପଣମାନେ, ସେମାନେ ବି ପ୍ରଭୁଙ୍କ ଶରଣାଗତ ହେଇଗଲେଣି ଆଉ ବୁଝିଗଲେଣି ଆକ୍ଚୁଆଲି ଜୀବନର ସତ୍ୟତା କ'ଣ। ଏଇ ଟଙ୍କା ପଇସା, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଅୟସ ଆରାମ, ଏସବୁ ମିଛ ଭଗବାନଙ୍କ ବିନା। ତ କୋଉଠି ନା କୋଉଠି ମୁଁ ବି ସେଇ ଜିନିଷଟା ବୁଝିଗଲିଣି। ତେଣୁ ଧୀରେ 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 କେମିତି ଆଧ୍ୟାତ୍ମିକ ବାଟରେ ଯିବି ଆଉ ସ୍ପିରିଚୁଆଲ୍ ଜର୍ଣ୍ଣିରେ ମୁଁ ସାମିଲ ହେବି, ତ ମୁଁ ମୋର ଚେଷ୍ଟା କରୁଛି। ପ୍ରତ୍ୟେକଟି ଏଠି ଯେ ସମସ୍ତେ ଜାଣିଗଲେଣି କି ମୋତେ ଭଗବାନଙ୍କ ପାଖକୁ ଯିବା, ପୂଜା କରିବା, ତ ସମସ୍ତଙ୍କୁ ସବୁ କାର୍ଡ଼ ଗୁଡ଼ା ଏତେ ଗଦା ହେଇଛି, କେମିତି ଏବେ ଆଉ ତ ଯାଇପାରିବିନି। ଏବେ 3 ଦିନ ମୁଁ ପୁରା ଏଇଆଡ଼େ ରହିବି, ଘରକୁ ବି ଯିବିନି। ଦେଖାଯାଉ ଯେମିତି ଯାହା ହେବ, କିନ୍ତୁ ବ୍ଲଗ୍ ଆପଣମାନଙ୍କୁ ଦେବି। କେଉଁଠି ନା କେଉଁଠି ଯେହେତୁ ସଂସାରର ରେସ୍ପନ୍ସିବିଲିଟି ଅଛି, ତାକୁ ମଧ୍ୟ ନିଭେଇବା ପାଇଁ ପଡ଼ିବ। ତେଣୁ ଯାହା ବି ହଉ, ଝିଅ ପିଲା ହିସାବରେ ଯେତିକି ଯାହା ଚେଷ୍ଟା କରିବା କଥା କରୁଛି। ବାକି କ'ଣ ହେଉଛି କ'ଣ ନାହିଁ ମୁଁ କିଛି ଜାଣି ବି ପାରୁନି। ନା କେତେ ଗୁଡ଼ା ଆୟୋଜନ ହେଇଛି।
ରାମ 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 77, ରାମ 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 ନାମ 78, ରାମ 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 79, ରାମ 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 80, ରାମ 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 81, ରାମ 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 ନାମ 82, ରାମ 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 ନାମ 83।
ରାମ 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 ନାମ 84, ରାମ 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 85। ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ରାମ।
ଚାଲନ୍ତୁ, ସେଇଠି 108 ନାମ ଜପ ପରେ ଆମେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବୁ। କଳସ ଯାତ୍ରା ପାଇଁ ଯିବୁ।
ଏଇଟା ବଡ କଣ୍ଟା ଥିଲା ରେ।
ଜିତୁ। କଣ ରେ?
ପୋଖରୀରେ ପହଞ୍ଚିଲୁ ଆସିକି।
ଯାଇକି ମୁଁ ପୋଖରୀକି ଆସିବି।
ଚାଲନ୍ତୁ, ଫାଇନାଲି ଏମାନେ ସଂକଳ୍ପ ହେଇକି ଏବେ ଗାଧା ପାଧା ସାରିକି ନୂଆ ଲୁଗା ପିନ୍ଧି ସାରିଲୁଣି। ପୂଜା, ପୂଜା, ଚାଲ। ଏଠି ଆସିକି ସମସ୍ତଙ୍କ ସହିତ ଟିକେ ଦେଖିବା ପାଇଁ ସୁଯୋଗ ମିଳୁଛି। ଆଉ ଇଏ ହେଲା ମୋ ସାଙ୍ଗର ଯା, ମୋ କାଜଲର ଯା ଇଏ। ଯାହା ହଉ, ଦେଖିବା ପାଇଁ ଟିକେ ମିଳିଲା। ଆଲା ଆଲା, ଇଏ ତ ମୋ ହିରୋଇନ ପୂଜା। ୟାର ମୋର କଥା ଯେ ଅଚାନକିଆ କଥା ହଉ, ରାତି ଦିନ ବିତିଯିବ, କିନ୍ତୁ ଏବେ ସଂସାର ଜଞ୍ଜାଳରେ ଆଉ ହେଇପାରୁନି। ପ୍ରେମ ପକ୍ଷୀ ଆମେ ଦି ଜଣ ଥିଲୁ ସେତେବେଳେ।
ଏ ଟିଟନ, ତମେ ଟିକେ ଛାଡୁନ। ଗୋଡ଼ ପାଣି ଆମେ ନାଇଁ ରେ, ସେମିତି କହୁନା ରେ। ଠାକୁର ମାନସିକ ପୁରା କରନ୍ତୁ, ଜଲ୍ଦି ଗୋଟେ ସ୍ତ୍ରୀ ଟିକେ ଦିଅନ୍ତୁ।
ଯୋଉଟା ଆଣିଲୁ ସେଇଟା ମୋ ଏଇଟା ତୁ ନେଇଯିବୁ। କଣ ଜାଣିଛି ହେଲେ ଇଏ ହେଲା। ହଁ, ଠିକ ଅଛି। 8ଟା, 9ଟା ଯାହା ହେଲେ 7, 7, 9। ଆରେ ମୁଁ ଆଉ ଥରେ ବୁଡେଇବି।
ଏ ହେ, ପାଣି କେନ୍ ଢାଳୁଛ? କଣ ପାଇଁ?
ପଇସା ରଖିଥିଲି।
ସମସ୍ତେ ଗୋଟେ ଭିଡ କରିବା, ନିଜର ହାତ ଗୋଡ଼ ନାହିଁ।
ହଁ, ଏଇଟା ମୁଁ ଜାଣିଛି। ଇଏ କଣ ଖାଲି ଦାଗ ଦେଇଛନ୍ତି, ନହେଲେ ଯୋଉଟା ଯିଏ କରିଛି ଏତେ କଳସ 100 କଳସ।
ରାମଚନ୍ଦ୍ରାୟ ନମୋ ନମଃ। ମାତୃକେଭ୍ୟో ନମୋ ନମଃ।
ଭୂର୍ଭୁବସ୍ୱଃ ଜୀବମାତୃକେଭ୍ୟୋ ନମଃ।
ଜୀବମାତୃକେଭ୍ୟୋ ନମଃ। ଜୀବମାତୃକେଭ୍ୟୋ ଆବାହୟାମି ସ୍ଥାପୟାମି। ସକଳୋପଚାରାର୍ଥେ ଗନ୍ଧଗତ ପୁଷ୍ପं ସମର୍ପୟାମି ସମର୍ପୟାମି।
ଭୂର୍ଭୁବସ୍ୱଃ ଗଙ୍ଗାଇ ନମଃ।
ଓମ ଗଙ୍ଗାୟ ଆବାହୟାମି ସ୍ଥାପୟାମି। ଯମୁନାୟ ଆବାହୟାମି ସ୍ଥାପୟାମି।
ନମଃ। ସରସ୍ୱତୀଭ୍ୟୋ ନମଃ।
ଆବାହୟାମି ସ୍ଥାପୟାମି।
ନର୍ମଦାଭ୍ୟୋ ନମଃ।
ଆବାହୟାମି ସ୍ଥାପୟାମି।
କାବେରୀଭ୍ୟୋ ନମଃ।
ଆବାହୟାମି ସ୍ଥାପୟାମି।
ଗଣାଦି ସପ୍ତ ସମୁଦ୍ରେଭ୍ୟୋ ନମଃ।
ଆବାହୟାମି ସ୍ଥାପୟାମି।
ସପ୍ତ ନମଃ।
ଆବାହୟାମି, ସ୍ଥାପୟାମି।
ଦ୍ୱାଦଶ ତୀର୍ଥେଭ୍ୟୋ ନମଃ।
ଆବାହୟାମି, ସ୍ଥାପୟାମି।
ଏଇଠି ଏବେ କଳସ ଯାତ୍ରା ସରିଲା, ମାନେ ସବୁ ବସିଛୁ।
ବୋଉକୁ କହିଦବ।
ଆକ୍ଚୁଆଲି ଏଠି ମାନସିକ ରଖିକି ହିଁ ଆପଣ କଳସ ଯାତ୍ରା କରିପାରିବେ। ତ ମୋର ମାନସିକ କିଛି ଅଛି। ଚାଲନ୍ତୁ, ଏଇଠି ବି ପଣା କରିବାକୁ ଦେଇଦେଲେ, ପଣା ଟିକେ କଲେ ସମସ୍ତେ ପଣା ପିଇବେ। ତ ମୁଁ ବନେଇଦେବି ପଣା। ମୁଁ କହିଲି ହଁ, ପକା ପକା, ଡରେ ନା, ପକା। ତୁ ଭାଉଜ ଅଛି ତୋ ପାଖରେ, ପକାଲ। ଟିଟୁ, ଏଇ ଟିଟୁ କହୁଛି ପୂଜାର ତମର ବାହାରିଗଲାଣି। ତା ମୁଁ କେବେଠୁ ସାଙ୍ଗ। ସେ ବାହାରିଗଲା ପରେ ତୁ ଟିକେ ଟାଇମ୍ ହଉନି ଆଉ। ତମେ ତୋର ମନେ ପଡୁନି। ତ ଚାଲନ୍ତୁ, ଆମର ଏଠି ପଣା ପ୍ରସ୍ତୁତ କରୁଛୁ ଆମେ, ପୂଜା ଦିଦି, ମୁଁ, ଟିଟନ।
ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏଇଠି ଆପଣମାନଙ୍କୁ ପ୍ରଭୁଙ୍କର 15ଟା ବେଶ ମିଳିଯିବ, ଯେଉଁଠି ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ମଧ୍ୟ ଦର୍ଶାଯାଇଛି ଆଉ ଦେଖାଯାଇଛି, ଆଉ ଯେଉଁ ବେଶ ଗୁଡ଼ିକ ଅତ୍ୟନ୍ତ ମନୋହର ଆଉ ମନୋରମ ମଧ୍ୟ। ତ ଦେଖିଲେ ନା ପେଟ ପୁରିଯାଏ, ସେ ଜାଗା ଏତେ ଆକର୍ଷଣୀୟ ହେଇଥିଲା ଆଉ ସେଠି ଫାଇନାନ୍ସିଆଲି ଏତେ ଇନଭେଷ୍ଟ କରାଯାଇଥିଲା। ବିଶେଷ କରି ସେଇ ଗାଁର ସମସ୍ତ ଛୁଆମାନଙ୍କର ଏତେ ସାରା ଯେଉଁ ସହଯୋଗ ଆଉ ସହାନୁଭୂତି ଥିଲା ଏ ପାଇଁ ତ ବହୁତ ଭଲ ଲାଗୁଥିଲା। ବିଶେଷ କରି ଜଗା କାଳିଆକୁ ଦେଖିକିନା ମନ ପୁରା ଆନନ୍ଦ ହେଇଯାଉଥିଲା। କେଉଁଠି ନା କେଉଁଠି ମାନେ ମନ ଯେଉଁ ଗୋଟେ ବିଶ୍ୱାସ ବିହୀନ ହେଇଯାଇଥିଲା ନା, ସେଠିକି ଗଲା ପରେ ମୋତେ ଲାଗିଲା କି ନାଇଁ, ମୁଁ ଯାହା ବି ମାନସିକ କରିଛି ସତରେ ପୁରା ହେବ। ଆଉ ଭଗବାନଙ୍କୁ ଦେଲା ଭଳି ସେମିତି ମୋ ପାଖରେ କିଛି ନାହିଁ ଆଖି ଲୁହ ଛଡ଼ା। ତେଣୁ ବାସ୍ ମୁଁ ଏତିକି ଜାଣିଛି, ଭଗବାନଙ୍କ ବିନା ଆଉ ଦୁନିଆରେ କିଛି ନାହିଁ। ତ ଆପଣମାନେ ବି ଯଦି ଏମିତି କିଛି କରିବା ପାଇଁ ଚାହାନ୍ତି ନା, ତ ସବୁ ଏମିତି ସବୁ କାମରେ ଆପଣମାନେ ନିୟୋଜିତ ହୁଅନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। କାହିଁକିନା ଏଇଥିରେ ହିଁ ନିୟୋଜିତ ହେବା ଆମେ ନିହାତି ଜରୁରୀ ଅଲଗା କେଉଁ କାମ ଅପେକ୍ଷା। ତା ଅର୍ଥ ନୁହେଁ ଆମେ ଆମ କର୍ମ ଛାଡ଼ିଦେବା, କର୍ମ ସହିତ ଭଗବାନଙ୍କୁ ଡାକିବା ନିହାତି ଦରକାର। ତ ଏଇଠି ଆପଣମାନେ, ମୁଁ ତ ଏବେ 3 ଦିନ ରହିବାର ଅଛି, ତ 3 ଦିନ ଭିତରେ ମୁଁ ଯାହା ବି ବ୍ଲଗ୍ ବନେଇବି ନିହାତି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଭିଡ଼ିଓକୁ ଆପଣମାନେ ବହୁତ ଆଗକୁ ନେଇଯିବେ।
ତ ଚାଲନ୍ତୁ, ଟିକେ ଘରକୁ ଆସିଲି। ସମସ୍ତେ ଗଲେ ତ ଯିଏ ଯାହା ଘରକୁ ଟିକେ, ମୁଁ ଟିକେ ଆସିଲି, କିନ୍ତୁ କାହାକୁ ଛୁଇଁବିନି, ବସିବି କୋଉଠି ଗୋଟେ ଏକୁଟିଆ। ପିଲାମାନେ କିଏ ନାହାନ୍ତି ବୋଧେ। ହାଲିଆ ଲାଗିଲାଣି ପ୍ରବଳ। ପାରୁସ କୋଉଠି ଶୋଇବନି, କିଛି ନାହିଁ।
ଚାଲନ୍ତୁ, ଆକ୍ଚୁଆଲି ଛାଡ଼ୁନଥିଲେ, କହିଲେ ନାଇଁ, ମାନେ ଆକ୍ଚୁଆଲି ଛଡ଼ା ହେଉନି, ଯେଉଁମାନେ ସଂକଳ୍ପ ହେଇକି ରହିବେ ମନ୍ଦିରରେ ରହିବେ। ବାକି 2-3 ଜଣ ଗଲେ, ମୁଁ ବି ଟିକେ କହିକି ଆସିଲି। ମୁଁ କହିଥିଲି, ମୁଁ ବୁଡ଼େଇବା ପୂର୍ବରୁ କହିଛି, ସେମାନେ ବି ମୋତେ ଏମିତି କୋଉ କଥାରେ ବେଶୀ ଆର୍ଗ୍ୟୁ କରିବେନି କୌଣସି କାମରେ ବି। କହିଲେ ହଉ ଭାଉଜ, ତମର ତ କାମ କଥା, ମୋତେ ଯେମିତି ଘରକୁ ଆସିବା ପାଇଁ ପଡ଼ିବ, କାହିଁକିନା ବେଶୀ ଟାଇମ୍ କେଉଁଠି ରହିପାରିବିନି। ଆଉ କହିକି ଆସିଛି ଘରକୁ। ଆସିକି ମୁଁ ମୋର ଲୁଗା ଗୁଡ଼ାକ ଗାଧେଇ ଗାଧେଇକି ଯେଉଁ ଓଦା ଗୁଡ଼ାକ ଅଧା ଅଧା ଓଦା ହେଇଯାଇଥିଲା ନା, ତ ସେଗୁଡ଼ା ଟିକେ ଶୁଖେଇଛି, ଲୁଗାପଟା ଗୁଡ଼ାକ ଶୁଖେଇଛି। ବାକି ଦ୍ୱିପହରକୁ ଯିବା ପାଇଁ ପଡ଼ିବ। ଦ୍ୱିପହରକୁ ଖାଇଲା ବେଳକୁ ତ ଯିବା ପାଇଁ ପଡ଼ିବ, କାହିଁକିନା ଘରେ ତ କେଉଁଠି କିଛି ଖାଇବାର ନାହିଁ, ସେଇଠି ଯାହା ଖାଇବ। ପଣା ସାରିକି ବି ଆସିଥିଲି, ଆସିକି ଟିକେ ବସିଛି। ବଡ଼ ହାଲିଆ ଲାଗିଲାଣି, କାରଣ ଆମେ ଯେଉଁ କଳସ ଧରିକି ପରିକ୍ରମା କଲୁ ନା ବହୁତ ଗୁଡ଼ିଏ ବାଟ, ତ ହାଲିଆ ଲାଗୁଛି। ଆକ୍ଚୁଆଲି ଯାହା ବି ମାନସିକ ସବୁ ଭାଇନାଙ୍କ ପାଇଁ ମାନସିକ ରଖିଛି ମୁଁ। ଭାଇନା ମନା କରୁଥିଲେ, କହିଲେ ନାଇଁ ତୁ ରଖିନା, ଆର ବର୍ଷ କରିବୁ। ମୁଁ କହିଲି ନା, ମୁଁ ମୋ ଇଚ୍ଛା ହେଉଛି ମାନେ ମୁଁ କରିବି। ରାମଚରିତ ମାନସ ଯେହେତୁ ବହୁତ ବଡ଼, ମାନେ ମିନିମମ୍ 6 ଲାକ୍ଷ 7 ଲାକ୍ଷ ଖର୍ଚ୍ଚ ହେଉଛି ସେ ଯେଉଁ ପ୍ରୋଗ୍ରାମ୍ ହେଇଛି। ଆଉ ସେଇଠି ହିଁ ମୋତେ ସେମାନେ ଗେଷ୍ଟ କରିକି ଡାକିଛନ୍ତି। ତ ଯେଉଁ ପ୍ରୋଗ୍ରାମ୍ ଯେଉଁଦିନ ହେବ ଗେଷ୍ଟ କରି ଡାକିଛନ୍ତି। ମୁଁ ତ ନିଜେ କଳସ ବୁଡ଼େଇଛି, ଦେଖିବା କ'ଣ ହେଉଛି। ମୁଁ ତ ସେ ଯଦି ଯିବି ଗେଷ୍ଟ ହେଇ, ତାହେଲେ ସେଇଠୁ ହିଁ ଯିବା ପାଇଁ ପଡ଼ିବ, ସେଇ ୟେଲୋ କଲର୍ ଶାଢ଼ୀରେ ହିଁ ଯିବା ପାଇଁ ପଡ଼ିବ। ତ ଦେଖିଥିବେ ଆପଣମାନେ ପୂର୍ବ ବ୍ଲଗ୍ରେ କି ନଡ଼ିଆ ଗୁଆ ହେରିକା ସବୁ ଦେଇକି ଯାଇଥିଲେ। ତାପରେ ଏପଟେ କୁମ୍ଭ ବୁଡ଼େଇଲି ସେଇଠି। ଆର ବର୍ଷ ପୁଣି ପ୍ରଭୁଙ୍କୁ ଏ ବର୍ଷ ଯାଚିଛି କି ପ୍ରଭୁ, ଏ ବର୍ଷ ଯଦି ମୋର ଇଚ୍ଛା, ମୋ ସ୍ୱାମୀଙ୍କର ଏଇ ଇଚ୍ଛାଟା ପୁରା ହେବ, ତାହେଲେ ଆର ବର୍ଷକୁ ମୁଁ ନିଜେ କର୍ତ୍ତା ହେବି ଆଉ ଗୋଟେ ବଡ଼ ଆମାଉଣ୍ଟ ପ୍ରଭୁଙ୍କ କାମରେ ଲଗେଇବି। କାହିଁକିନା ସବୁ ବର୍ଷ ଯାହା ବି ଅଳ୍ପ କିଛି କିଛି ଦେଉଛି, ବଟ୍ ମୋ ପାଖରେ କ'ଣ ଅଛି ଭଗବାନଙ୍କୁ ଦେବା ପାଇଁ? ଯଦି ପ୍ରଭୁ ସତରେ ମୋ ଇଚ୍ଛା ପୁରା କରନ୍ତି, ନିହାତି ଗୋଟେ ବଡ଼ ଆମାଉଣ୍ଟ ପ୍ରଭୁ ଅନୁଷ୍ଠାନକୁ ଦେବି ବୋଲି ପ୍ରଭୁଙ୍କୁ ମାନସିକ କରିଛି। ବାସ୍, ଭଗବାନ କେମିତି ଭାଇନାଙ୍କ ସହାୟ ହୁଅନ୍ତୁ। ଏମିତିକି ଆସିକି ଟିକେ ବସିଛି, ଆଉ ତ ବେଡ଼୍ରେ ଗୋଟେ ଶୋଇବିନି, ତଳେ ହିଁ ଶୋଇବା ପାଇଁ ପଡ଼ିବ ମୋତେ। ଗୋଟେ ଧୁଆ ବେଡ଼ସିଟ୍ ପକେଇକି ଶୋଇବି। ବହୁତ ହାଲିଆ ଲାଗିଲାଣି, ଖାଇବା ପିଇବା ହେଇନି। ଯାଇକି ଗୋଟେ କ'ଣ ଖାଇବୁ, ତାହେଲେ ଭୋକ ହେଉଛି ବା। ମାନେ କ'ଣ କହିଲେ, ମୋର ଖାଇବା ପିଇବା ଇଏ ନା, ମୋତେ ଭୋକ ଲାଗିଲାଣି। ତ ସେ କାଜୁ ଫାଜୁ ଅଛି, ଫଳ ଫଳ ଖାଇଲେ ହେବ କହିଛନ୍ତି। ତ କାଜୁ ଫଳ ଫଳ ଅଛି, ଡାଳିମ୍ବ, ସେଉ, କଦଳୀ ସବୁ ଅଛି, ଫଳ ଅଛି, କାଜୁ ଅଛି, ସବୁ ଖାଇବା ଖାଇବି ଆଉ। କିନ୍ତୁ ଘରର କିଛି ଖାଇବିନି ଆଉ କିଛି ନାହିଁ, ସେମିତି କିଛି ନାହିଁ। ବାକି ଯେହେତୁ କଳସଟା ବୁଡ଼ିଛୁ, ଟିକେ ନିଷ୍ଠାରେ ରହିବା ପାଇଁ ପଡ଼ିବ। ତୁଳସୀ ମାଳି ବି ଲଗେଇଛୁ ହେଲା। ତ ସବୁବେଳେ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ ସମସ୍ତେ, ବହୁତ ଭଲ ଲାଗିବ। ମୋତେ ତ ଅଜସ୍ର ଭଲ ପାଇବା ମିଳୁଛି ଲୋକଙ୍କର, ଯୁଆଡ଼େ ଗଲେ ସମସ୍ତେ, ମାନେ ସେଠି ଯେତେ ବି କଳସ ନେବେ ସମସ୍ତେ ଆମେ ଆପଣଙ୍କ ବ୍ଲଗ୍ ଦେଖୁଛୁ, ଆମେ ଆପଣଙ୍କ ବ୍ଲଗ୍ ଦେଖୁଛୁ। ବହୁତ ଖୁସି ଲାଗୁଛି। ଆଉ ବି କ'ଣ କହିବି ମୁଁ ଜାଣିନି, ମୋ ସହିତ ସମସ୍ତେ କଥା ହେଲେ କାହିଁକି କାନ୍ଦି ପକାନ୍ତି। ବହୁତ ଜଣ ମୋତେ ଭଲ ପାଆନ୍ତି ଏମିତିକି ଫୋନ୍ରେ ଯଦି ୱାନ୍ସ ମୁଁ ସେମାନଙ୍କୁ କେବେ ହାବୁଡ଼ରେ ମୋ ସହିତ ଫୋନ୍ରେ କଥା ହେଇଗଲି, କାନ୍ଦି ପକାନ୍ତି। ଯେମିତି ଏବେ ଆପଣମାନେ ଦେଖିଥିବେ ରଶ୍ମିତା ବି ଭିଡ଼ିଓ କରିଥିଲା ତା ଫୋନ୍ରେ। ତ ବରାଳ ବାଲାଙ୍କ ଟିକେ ଜଣେ ଆସିଥିଲେ ମୋର ସବସ୍କ୍ରାଇବର କିଏ, ମୁଁ ତ ତାଙ୍କୁ ଜାଣିନି। ଭାଇନାଙ୍କୁ ଜିଦି କଲେ ମୁଁ ଲିଜା ଦିଦିଙ୍କ ସହିତ ମୋତେ କଥା କରାନ୍ତୁ। ତ ଭାଇନା କହିଲେ ଲିଜା ମୋତେ ଭାଇନା ଫୋନ୍ କରିବେ, ଯିଏ କଥା ଭାଇନା କ'ଣ ଲିଜା କ'ଣ କହୁଛୁ, ତୋର ସବସ୍କ୍ରାଇବର କଥା ହେବେ, କାନ୍ଦିକି ଗଡ଼ି ଯାଉଛନ୍ତି। ମୁଁ କହୁଥିଲି ଆଣନ୍ତୁ। ତ କଥା ହେଲି, ମା ସେ ଯେଉଁ କାନ୍ଦ ଆଉ କୁହନ୍ତୁନି। ଏମିତି ବାସ୍ ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଅଛି ଜୀବନରେ? କିଛି ନାହିଁ, ଭଗବାନଙ୍କ ଛଡ଼ା ସତରେ କେହି କିଛି ନାହିଁ। ଆପଣମାନେ କ'ଣ ବୁଝନ୍ତି ମୁଁ ଜାଣିନି। ଚୁଟି ପୁରା ସକାଳୁ ଗୋଟେ ଥର ଧୋଇକି ଏଠି ଯାଇଥିଲି, ତାପରେ ସେଠି ଆଉ ଥରେ ମୁଣ୍ଡ ବୁଡ଼େଇକି କଳସରେ ପାଣି ବୁଡ଼େଇକି ଆଣିଲି, ସିଏ ଓଦା ହେଇଗଲା ହେଲା। ଓ ମହାଶୟ ଏବେ ଦୋକାନରୁ ଆସିଲେ। ମୁଁ ହେଲା ବାହାର ବାରଣ୍ଡାରେ ଶୋଇଥିଲି, ଏବେ ରୁମକୁ ପଳେଇ ଆସିଛି। ଟିକେ ଖରା ପଡୁଛି ତ ସେ ଉପରେ ଶୋଇବା, ମୁଁ ତଳେ ଖଟକୁ ଯିବିନି, ପାରୁସାକୁ ଯିବିନି, ତ 3 ଦିନ ଯାକ ତଳେ ଶୋଇବି। ଭୋଜି ଖାଇ ଆକ୍ଚୁଆଲି ମାନେ ସେଠି ସେଇଠି ଅରୁଆ ଡାଲମା ଖାଇବୁ ନା, ତ ଡାକି ନାହାନ୍ତି। ଡାକିଲେ ମୁଁ ପୁଣି ଲୁଗାପଟା ପିନ୍ଧିକି ଯିବି, କାହିଁକିନା ସେଇ ଲୁଗାଟା କାହାକୁ ଛୁଇଁବିନି। ତ ସେଥିପାଇଁ ଏଠି ଘରକୁ ଆକ୍ଚୁଆଲି ଏଇଠି ରହିକି ଗୋଟେ ଘର ଆସିଲା ବେଳକୁ ଘର ଦୁନିଆ କାମ ପଡ଼ିଥିଲା। ମୁଁ ଲୁଗା ଡ୍ରେସ୍ ବଦଳିକି ସବୁ କରିଦେଲି। ମୋ ହାତ ଗୋଡ଼ ତ ରହୁନି, ମୁଁ କ'ଣ କରିବି? କୋଉଠି ମେସିନ୍ ଭିତରେ ଚୁଟି ଗୁଟୁକା ଚୋପ ଗୁଟୁକା, ମୋ ଗୁଟୁକା, ମୋ ସ୍ୱାମୀ ଖାଇକି ଗୁଟୁକା, ସେଇଠୁ କେଉଁଠି ବାଇଗଣ ଚୋପା, ଟମାଟୋ ଚୋପା, ଆଳୁ ଚୋପା, ଘର ଯାକ ସବୁ ଅଠା କରିଥିଲି, ତାକୁ ସବୁ ଆସିକି ଟିକେ ପୋଛାପୋଛି କରିଦେଲି। ମୁଁ କହିଲି ହାତ ଗୋଡ଼ ମୋର ରହିବନି। ସେଠି ସିନା ରହିଲେ, କିନ୍ତୁ ଘରଠି ମୋ ମନଟା କ'ଣ କରୁଥିବେ କ'ଣ ନାହିଁ, କେମିତି କ'ଣ କରୁଥିବେ, ଘର ଯାକ ରସନା କରିଦେବେ। ଆସିଲା ବେଳକୁ ଦୁଆଡ଼େ ଗୋଟେ ପାର୍ସଲ ବାଲା ଠିଆ ହେଇଛନ୍ତି। ଏମିତି ହେଇକି ଆସିଲି। ଆସିକି ଏବେ ଟିକେ ଏଇଠି ତଳେ ତେଲ 3 ଦିନ ଯାକ ମୋର। ଆଉ ଏଇ ମାନସିକଟା ସବୁ ମାନସିକ ମୋର ଭାଇନାଙ୍କ ପାଇଁ। ତ ବାବୁ ଏବେ ସ୍କୁଲରୁ ଆସିଲା, ତାଙ୍କ ସ୍କୁଲରେ ଗୋଟେ କ'ଣ ସୁଟିଂ ଚାଲିଛି, ତ ସିଏ ବି ସେ ସୁଟିଂରେ ଅଛି। ତ ସେ ତାର ଖାଉଛି, ଖାଇଦେଇକି ଯିବ। ମୁଁ କହିଲି ପୁଅ ଯାଇ ଖାଇକି ଆସିବୁ, କାହିଁକି 3 ଦିନ ଯାକ ସେଠି ନା ଅନ୍ନ ଛତ୍ର, କିଏ କେତେବେଳେ ବି ଯାଇବ ଖାଇପାରିବ ଆରାମସେ ହେଲା। ଏବେ ଯିବୁ, ଯାଇକି ଖାଇବୁ। ଅନି ଯିବ, ରଶ୍ମିତା ଯିବ, ମୁଁ ଯିବି, ସମସ୍ତଙ୍କୁ ନେଇକି ଯିବି, ସେମାନଙ୍କୁ ବୁଲେଇକି ଆସିବୁ ଆଉ। ଯାଇକି ଯିବି ରାତିକି ଆଉ, ମାନେ ରାତିକି ଯିବାକୁ ପଡ଼ିବ ତ ପୁଣି ମୋତେ। ଏଇ ଏଇ ଏଠୁ ବା ରାତିକି ତ ପୁଣି ଯିବାକୁ ପଡ଼ିବ।
ଆଉ କାଇଁ ଆସିବୁ, ଏକାଥରେ ରହିଲୁ ଟିକେ।
ନାଇଁ ନାଇଁ, ରାତିରେ ସେମାନେ ରଖୁନାହାନ୍ତି ବା ଏ ବର୍ଷ ଝିଅ ପିଲାଙ୍କୁ।
ଆମେ 2ଟା 3ଟା ବେଳେ ଗଲେ ଏକାବେଳକେ ଆସିବ ସନ୍ଧ୍ୟା ବେଳକୁ ଆଉ।
ହଁ, କ'ଣ କହୁଛ, ରହିବେ କାଳେ?
ଏଇନା ଯୋଉ ଯିବ 2ଟା 2:30 ବେଳକୁ ଯିବ।
ହଁ।
ଟିକେ ଲେଟ୍ରେ ବାହାରିବ ଏଠୁ, 2ଟା 3ଟା ଭିତରେ ପହଞ୍ଚିକି।
ହଁ, ସେମାନେ ପଳେଇ ଆସିବେ, ମୁଁ ରହିବି ଆଉ।
ମୁଁ ରହିବି, ରାତିରେ ଗଲେ ଖାଇ ପିଇକି ଆସିବି। ଆଉ ରାତି ଦିନ ଆଣି ଘର ତ ମୋତେ, ମୁଁ ଅନ୍ଧାର ଆସିପାରିବିନି। ମୋତେ ଆଣିକି ଲକ୍ଷ୍ମଣ ସାର୍ଙ୍କ ନାତି ଛାଡ଼ି ଦେଇକି ଗଲେ। କହିଲେ, ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଛାଡ଼ିଦେବି ମୁଁ। ତ ଚାଲ। ଆଉ ଲକ୍ଷ୍ମଣ ସାର୍ଙ୍କ ନାତି କଣ ବଡ଼ ହେଇଗଲେଣି? ହଁ।
ଗୋଟେ ସମୟ ଆସିକି ହେଲା 3ଟା। ତ ମନ୍ଦିର ପାଖରୁ ଫୋନ୍ କଲେଣି, ତ ଯିବା ପାଇଁ। ଚାଲୁନ ଭାଇନା, ମୋତେ ନେଇକି ଛାଡ଼ି ଦେଇ ଆସିବେ। ରଶ୍ମିତା ଏଇନା ଯାଇଥାନ୍ତା ବୁଲିବା ପାଇଁ ଯେ, ଆଉ ଖରା ହେଉଛି ଏଇନା, ତ କହିଲେ ଆଉ ଟିକେ ଯିବୁ। ତ ଖାଇବାକୁ ଡାକୁଛନ୍ତି ଆକ୍ଚୁଆଲି। ତ ଚାଲନ୍ତୁ, ଏଇଠୁ ଅଛି ଅଳ୍ପ ବାଟ। ଚକାଟା କ'ଣ ହଠାତ୍ କିନା ଲିକ୍ ହେଇଗଲା କି? ପୁରା ଗାଡ଼ିରେ ପଡ଼ି ଯାଇଥାନ୍ତୁ ଏଇନା କିନା। ଆଉ କ'ଣ କରିବା? ମୁଁ ଚାଲ ଆଗେ ଗାଡ଼ିଟା ଥୋଇ ଦେଇକି ଚାବି ପକେଇ ଦେଇକି ଆସ। ମୁଁ ଛାଡ଼ି ଦେଇକି ଆସିବ ଭାରି, ଚାଲିକି ଯିବା ଭାରି। ଗାଡ଼ିଟା ସେଠି ଲିକ୍ ହେଇଗଲା, ତ ଭାଇନା କହିଲେ ତମେ ଏଠୁ ଚାଲିକି ଯାଅ, ଜଣଙ୍କୁ ଫୋନ୍ କରିଛନ୍ତି, ସେ ଆସିକି ନେଇଯିବେ। ତ ସାହେବକୁ ଟିକେ ଖୁଆଇ ଦେଇକି ରଖିଦେବି, ଭାଇନାଙ୍କୁ ଫୋନ୍ କରିବି, ସେ ବାଇକ୍ଟା ନେଇକି ଆସିବେ। ଫୋନ୍ କରିବି ବାଇକ୍?
ଫୋନ କରିବୁ।
ଆଉ ସେଇଟାକୁ ତ ମାମାଙ୍କୁ ଆଣି ଦେଇଥାନ୍ତି, ମୁଁ ସାଙ୍ଗ ହେଇକି ଯାଇଥାନ୍ତି। ଚାଲନ୍ତୁ, ଏଠି ଆମେ ଭୋଜି ଖାଇବା ପାଇଁ ଆସିବା।
କହିଲୁ ଖାଇଆନି ନା, ମୋ ଛାତିରୁ ପୁଣି ନିଆଁ ବାହାରି ପଡ଼ିଲାଣି। 3ଟା ହେଲାଣି। ଆର ବର୍ଷ କେମିତି ପିଲା ଖାଇଥିଲା, ଏ ବର୍ଷ ନୂଆ ଆଇନି ବାହାର କରୁଛି। ଏଥର 3 ଦିନ ଯଜ୍ଞ।
ଚାଲନ୍ତୁ, ଏବେ ମାନେ ବସି ପଡ଼ିଲୁ ଖାଇବା ପାଇଁ। ତ ଭଉଣୀମାନେ ଆସିନାହାନ୍ତି କି ଲଗେଇ।
ବାବୁ, ବାବୁ ଆଜି ଏତେ ବଡ ହେଇଗଲା କି ମତେ ଆଜି ସେ ସାଇକେଲରେ ବସେଇକି ନଉଛି। ତା ବାପା ଦୋକାନରେ ଅଛନ୍ତି, ତ କହିଲେ ତୁ କେମିତି କାହା ଗାଡ଼ିରେ ପଳେଇ ଆସ। ମୁଁ କହିଲି ମୋ ପୁଅ ଅଛି ତ ସାଇକେଲରେ ମୁଁ ପଳେଇବି। ତ ପୁପୁନ ବି ଆସିଥିଲା, ତାକୁ ଏଠି ଖୁଆଇ ପିଆଇକି ଛାଡ଼ିଦେଲି, କାହିଁକିନା 3 ଦିନ ନା ଅନ୍ନଛତ୍ର, କେତେବେଳେ ବି କୋଉ ଟାଇମରେ ଆସିଲେ ଆପଣମାନେ ଖାଇପାରିବେ। ହେଲା ତ।
ଦେଖ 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 ଦେଖ।
କାହିଁକି ଉଠିବା?
ହେଇଠି ବା କିଲୁ।
ସେ କାଁ କିଲୁ ହବ?
ନାଇଁ ନା, କିଲୁଟା ପରା।
କାଇଁ?
ଆମ କିଲୁ, କିଲୁ ସେଠୁ। ଦେଖ ଦେଖ ଦେଖ, ଦେଖୁନୁ ଦେଖୁନୁ।
ଦେଖୁନୁ, କାହାକୁ ଚଲା ଖାଇଗଲି। ଏ ପିଲା ମତେ ଭିଡ଼ିକି ନେଇ ପାରୁନି। ଏ ଲୋକ କହନ୍ତି ଆରେ ବା। ତ ମୁଁ ଯାଉଛି ମୋ ଧନ ବେଗି ବେଗି ବଡ ହେଇକି ମତେ ଏମିତି ବାଇକରେ ବସେଇକି ନଉ।
ପଳେଇବା ମାମା, ଡାଇରେକ୍ଟ ସର୍ଟକଟରେ ପଳେଇବା।
ନାଇଁ ନାଇଁ, ଚାଲେ, ସେ ରୋଡ ସର୍ଟକଟ ମତେ ଦେଖାନି ରଙ୍ଗ, ସିଧା ସିଧା ଚାଲ।
ଆମ ଦୁଆର ତ ଡାଇରେକ୍ଟ ଉଠିଆ ରହିଯା।
ତ ମୁଁ ଏବେ ଯାଉଛି ଟିକେ ଘରକୁ, ସନ୍ଧ୍ୟା ହେଲାଣି ନା, ଟିକେ ୱାସରୁମ୍ ଯିବି। ଆଉ ମୁଁ ଖଟ ଫଟରେ କୋଉଠି ବସି ପାରୁନି, ଯାହା ବି ବସିବି ତଳେ ହେଲା। ବୋଇଲେ ବୋଇଲେ ମୋ ଗୋଡ଼ କଣ ହେଇଯିବ ଭଳି। ଏ ପିଲା ମତେ ପକାନି ରେ।
ପଢିନାହାନ୍ତି ଆଜି ପର୍ଯ୍ୟନ୍ତ ମୋ ସାଇକେଲ।
ପାଗିଲ କେବେ ବି ବାଗି ବଡ ହେଇଯାଲ ମୋ ନୁଗୁଡ଼ି ଦୁକୁଡ଼ି। ଆଜି ଗୋଟେ 55 କିଲୋର ଧାନ ବସ୍ତା ତ ନଉଛୁ।
ଏଠି କୃଷ୍ଣ ଦାଦା ଏଠି ଦି ପଟିଆ।
କୃଷ୍ଣ ଦାଦା ଚିଡ଼େ ମାଂସ ନାଇଁ, ତୁ ଖାଉଛୁ।
ସେ ଦି ପଟୁଆ ବଇଥିଲେ, ତୁ ଏଠି ଗୋଟିଏ ପଟୁଆ।
ଦି ପଟକୁ ବସିଲେ କଣ ବାଲାନ୍ସ ଠିକ ଦି ପଟକୁ ରହିବ। ଗୋଟେ ପଟକୁ ପୁରା ହେଭି ହେଇଯାଉଥିବି ନା। ଆଉ ଲୁଗା ପିନ୍ଧିକି
ଠିକ ବୁଝୁଛୁ ତ।
ଆସିକି ମନ୍ଦିର ଆଡ଼ୁ ଟିକେ ବହୁତ ହାଲିଆ ଲାଗିଲାଣି ଆଜି ଦିନ ଯାକ। ତ ଯଜ୍ଞ ହଉଥିଲା, ଯେମିତି ଆପଣଙ୍କୁ ଦେଖି ଯଜ୍ଞ ଚାଲିଛି। ଆଉ ଘର ଦ୍ୱାର ପଟେ ଲୁଗାପଟା ଗୋଛା ପଡ଼ିଥିଲା, ତ ଲକି ଟିକେ ଆସିକି ଚଉତି ଦେଇଛି, ତ ସେଗୁଡ଼ା ଟିକେ ଥୋଇଦେବି ଆଲମାରିରେ ପଡ଼ିଥିବ।
ସେ ଲକି ହାତ ତିଆରି ତାଙ୍କୁ ବେଶୀ ଭଲ ଲାଗୁଛି।
ବାବା ତ ରଖି ସକାଳେ ଦେଖିଲା ନା କଣ ଦହି ବାଇଗଣ କରିଥିଲା ଆଜି?
ଦହି ବାଇଗଣ କରିଥିଲା। ସେ ଯୋଉ ଦହି ବାଇଗଣ କରିଥିବ ସେ ଲକି ଜାଣିଥିବ, ତାଙ୍କର ଜାଣିଥିବେ। ବାଇଗଣ ଦହି କି ଦହି ବାଇଗଣ କେଜାଣି। ଏ ପୁଅ ପୁପୁନ, ସନ୍ଧ୍ୟା ଆପଣମାନଙ୍କୁ। ଏଇଠି ଟିକେ ମୁଁ ବ୍ଲାଙ୍କେଟ ପକେଇକି ଟିକେ ଗଡୁଛି, ଅଣ୍ଟା ପିଠି ଦରଜ ହେଇଗଲାଣି। ପୁପୁନ ଆସିଲା, ଯେମିତି ଆପଣଙ୍କୁ ଦେଖେଇଛି, ପୁପୁନ ତାର ପଳେଇଲା। ତାକୁ ଆକ୍ଚୁଆଲି ନେଇଯାଇଥିଲି ସେଠି ଭୋଜି ଖାଇବା ପାଇଁ, ଭୋଜି ଖୁଆଇ ଦେଇକି ଛାଡ଼ିଦେଲି, ପଳେଇଲା। ମୁଁ କହିଲି ଯାଉଛି, ଆଉ ରାତିରେ ଯିବିନି, କହିଦେଇକି ଆସିଛି। ମୁଁ କହିଲି ମୁଁ ଯିବିନି, କାଲି ଏକାବେଳେ ଯିବି। ଅଣ୍ଟା ପିଠି ଦରଜ ହେଇଗଲାଣି ଗାଁ ଯାକ ବୁଲି ବୁଲିକା। ତାପରେ ଅରୁଆ ଖାଇବାକୁ ମୁଁ ତ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଅରୁଆ ଖାଇଲେ ଦେହ ଆହୁରି ଇଏ ଲାଗୁଛି, ଅବାଗିଆ ଲାଗୁଛି। ଏମିତି ହେଇକି ପୁଣି ରାତିରେ ମୋର ଭିଡ଼ିଓ ଏଡ଼ିଟିଂ ଅଛି ନା ନାହିଁ? ମୁଁ କହିଲି ନା, ଠାକୁରଙ୍କୁ ପୂଜିବା ସହିତ ନିଜ କର୍ମ ବି କରିବା ପାଇଁ ପଡ଼ିବ। ଖାଲି ଠାକୁରଙ୍କୁ ପୂଜିଲେ ଠାକୁର ବି ଦେଇଦେବେନି। ତେଣୁ ଦିନ ଯାକ ଯାହା ଠାକୁରଙ୍କ ପାଇଁ ସମୟ କାଢ଼ିଲି, ରାତି ହେଲା ମାନେ ମୋର ସେଇ ଭିତରେ ଠାକୁରଙ୍କ ପାଇଁ ସମୟ କାଢ଼ିକି ବି ବ୍ଲଗ୍ ବି ବନଉଛି। ଯାହା କାଢ଼ିଲି ରାତିକି କିନ୍ତୁ ମୁଁ ମୋ ବ୍ଲଗ୍ ପାଇଁ ମନ ଦେବି, ଏଡ଼ିଟିଂ ଫେଡ଼ିଟିଂ କରିବି। ନହେଲେ ପୁଣି ମୋତେ ସକାଳୁ ସୂର୍ଯ୍ୟ ପୂଜା ପାଇଁ ସେଠିକି ଯିବା ପାଇଁ ପଡ଼ିବ ନା, ପୁଣି ସେମିତି ଦିନ ଯାକ ଆସିଲା ବେଳକୁ 12ଟା 1 ହେବ। ପୁଣି ସେମିତି ସେ ଏମିତି ଦିନ ଯାକ 3 ଦିନ କାଳ ଏମିତି ହିଁ ଚାଲିବ, ଆଉ ସମୟ ହେବନି କେତେବେଳେ। ତେଣୁ ଯାହା ବି ହଉ, ଆପଣ ମାନେ ଏଇ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତ ରାତି ପର୍ଯ୍ୟନ୍ତ ବି ଶୋଇଲା ପର୍ଯ୍ୟନ୍ତ ଦେଖିବା କ'ଣ କେମିତି ରହୁଛି, ରହିଲେ ଆପଣମାନଙ୍କୁ ସେୟାର କରିବି ସବୁ ଜିନିଷ। ଚାଲନ୍ତୁ, ଭିଡ଼ିଓ ବି ଏଡ଼ିଟିଂ କରିଦେଉଛି, ତାପରେ ଆପଣ
ଚାଲନ୍ତୁ। ରଶ୍ମିତା କହୁଛି, ନାନୀ, ତମେ ଏଡ଼ିଟ୍ କରିଦେଲ। ମୁଁ କହିଲି, ଶଳା ବସି ବସି ମୋ ଅଣ୍ଟା ପିଠି ଲାଗିଗଲାଣି।
ଖିଆ ପିଆ ଠିକ ନାହିଁ ଏକରେ।
ଏକରେ ଚାଲି ଯାଇଯିବ, ମାନେ ଦିନ ଯାକ ଖିଆ ପିଆ ଠିକ୍ ନାହିଁ, ସେପଟେ ଅଣ୍ଟା ପିଠି ଲାଗିଲାଣି, ଏପଟେ ତଳେ ଶୋଇଲେ ସେ ଆହୁରି ଅଣ୍ଟା କାଟୁଛି। ମୁଁ କହିଲି
ଅଭ୍ୟାସ ନାହିଁ ନା ତଳେ ଶୁଆ ଶୁଇ।
ମଣିଷ କେତେ ପରିଶ୍ରମ କରୁଛି ଆଉ କୁହନ୍ତୁନି। ଦିନ ଯାକ ମୋବାଇଲ ଭାଇ ଟେକ, ପବ୍ଲିକ ପ୍ଲେସ୍ରେ ବି ଇଚ୍ଛା ନଥିଲେ ମୋବାଇଲ ଧର ବ୍ଲଗ୍ ବନେଇବା ପାଇଁ, ଅନକମ୍ଫର୍ଟେବଲ୍ ଲାଗୁଥିଲେ ବି ବନାଅ। ଆଉ ଭାଇ, ଦି ଦି ପଇସା ତ ଆସିଲେ ପୁଣି ପରିବାର ଚଳିବ ନା, ଆଉ ବସିଲେ ଖାଲି କ'ଣ ହବ? କଷ୍ଟ କରିବା ପାଇଁ ପଡ଼ିବ। ଅଣ୍ଟା ଲାଗୁ କି ପିଠି ଲାଗୁ କି ରାତି ନିଦ୍ରା କି ମରିଯାଅ ହେଲା, ଯାହା ବି ହଉ ଅଣ୍ଟା ଫାଟି ପଡ଼ୁଛି ଖାଲି ହେଲା। ଚାଲନ୍ତୁ, ଏମିତି ହେଇକି ସେ ଯାହା ବ୍ଲଗ୍ ବନେଇବା ଟେନସନ୍, ଅନିବାଡ଼ି ଖିଆ ଯୋଗୁଁ ମୋତେ ବେଶୀ ଟେନସନ୍ ହେଲା। ମୁଁ ତାକୁ କହିଲି କି ଯିବା ବୋଲିକା ତାକୁ। ଆମେ ସମସ୍ତେ କହୁଛୁ, ଆରେ ଯିବୁଟି, ତୋ କାମ ବୁଝା ହେଇଛି। ଏମିତି କରୁଛି ସବୁବେଳେ, ଏଇପଟେ ଓଠଟା କାମୁଡ଼ିବ। ମାନେ ସତେ କିଛି ଜାଣୁନି, ସତେ କିଛି ଆସିନି ତାକୁ। ଛାଡ଼ନ୍ତୁ, ଏମିତି ହେଇକି ରଶ୍ମି ନାନୀ ସେ ଆସିକି କହୁଥିଲା, କହିଲା, ନାନୀ, କ'ଣ କରିବା? ତାକୁ ପୁଣି ପୁପୁନୁକୁ କହିକି ମୁଁ ଗୋଟେ ମୋବାଇଲଟେ ଆଣି, ତା ମୋବାଇଲ ଭାଙ୍ଗି ଯାଇଥିଲା। ମୁଁ କହିଲି, ଦେଖ, ତୋତେ ଗୋଟେ ମୋବାଇଲ ଦିଆହବ। ଆଉ ପୁପୁନୁକୁ କହିଲି, ପୁପୁନୁ ଗୋଟେ ଆଇଫୋନ୍ ଆଣିଛି ତ ସିଏ ସେଠୁ ଗୋଟେ ମୋବାଇଲଟେ ଦେଲା। କହିଲା, ନାନୀ ନେ, ଅନି ଭାଇକି ଦବୁ, ଆଉ ଦେଲେ କାଳେ ସେ ଯିବେ। ମୁଁ କହିଲି, ରଶ୍ମିତା, ତାକୁ ମୋବାଇଲ ଲାଞ୍ଚ ଦେଖା, ତ ମୋବାଇଲ ତମେ ନିଅ, ଏ ମୋବାଇଲଟା ଭଲ ଫୋନଟା ଆଣିକି ଦେଇଯିବ ପୁପୁନୁ। ମୁଁ ପୁପୁନୁଠୁ ବି ଭାରି ଚିନ୍ତା କରୁଛି ରଶ୍ମିତା ଦିଦି ପାଇଁ ସବୁବେଳେ ନା। ରଶ୍ମିତା ଭାରି ଚିନ୍ତା, ଆସିଲେ ରଶ୍ମିତା ଦିଦି ବୁଲେଇ ନବ, ଆସିଲେ ରଶ୍ମିତା ଦିଦି ତାର, ରଶ୍ମିତା ଦିଦି ଯେତେବେଳେ ଦରକାର ଥିବ ପଇସା ମାଗିଲେ ତାକୁ ଦବ। ଅବଶ୍ୟ ରଶ୍ମିତା ରିଟର୍ନ କରେ, ମୁଁ ବି ମାଗିଲେ ମତେ ଦବ, ଆମେ ରିଟର୍ନ କରୁ ଯାହା କରୁ।
ରିଟର୍ନଟା ବଡ କଥା ନୁହଁ।
ସବୁ ସାହାଯ୍ୟ କରିବ, ଦବ ସେ। ଆଉ ଆସିକି ସେଇଠୁ ଏଇନା
ଲୋକଙ୍କ ପାଖରେ ଥାଇକି ବି ମୁହିଁ ମୁହିଁ ମନା କରିଦଉଛନ୍ତି।
ନାଇଁ, ସେ ଦବ। ଆଉ ସେଠୁ ଆଣିକି ମୋବାଇଲ ଦେଇଛି, କହିଲା, ନାନୀ, କେମିତି କ'ଣ କରିକି ତାଙ୍କୁ ଛାଡ଼ ଛାଡ଼େ ଟିକେ। ଆଉ ରଶ୍ମିତା ଦିଦିଟା ବଡ଼ ଟେନସନ୍ ହେଉଛି ସେଇ କଥାଟା ଭାବିକି। ମୁଁ କହିଲି, ସେ ବାଡ଼ିଖିଆକୁ ଯାହା ପୃଥିବୀ ପ୍ରଳୟ ହେଇଯାଉ, ଏ ଘରେ ହେଲେ ରହିବି ରହିବି, ନହେଲେ ନାହିଁ। ମୁଁ 8 ଦିନ ହେଲା ମୁଁ ଅନେଇଲୁ, ସିଏ ଯଦି ନ ଯିବ ତୋ କଥା ମୁଁ ବୁଝିବି। ତୁ କି ସ୍ତ୍ରୀ ହେଇଛୁ ତୋ କଥା ନ ମାନେ? ମୁଁ ସିନା ସେପଟେ ବୁଡ଼େଇଛି ପାଣି, କିନ୍ତୁ ଏପଟେ ଅନି ପାଖେ ମୋ ମନ, କାହିଁକିନା ମୋର ଏଇ 2-3 ଦିନ ଭିତରେ ମୁଁ ତାକୁ ନେଇକି ଜଏନ୍ କରେଇଥାନ୍ତି। ହେ ବାଡ଼ିଖିଆ ତ ଶୁଣୁନି କି କାନୁନି। କହୁଛି ତାକୁ ଯଦି ତା ଭାଇ ଆଜି ଦ୍ୱିପହରେ କହିଲା, ଆରେ ତୁ କରିବୁନୁ ହବ କେମିତି? କହୁଛି, ସତେ ଆଉ କିଛି ଆସିନି। ଗଲା ପେଟେ ଅରୁଆ ଡାଲମା ସେଠି ଖାଇଦେଇକି ଆଇଲା। ସେଠି ପୁଣି ସମସ୍ତେ କୁହନ୍ତି, ଆମେ କହିଛୁ ସବୁ ମୁହୂର୍ତ୍ତରେ ଅନେଇ ଆସିକି ଖାଇବ। ମୁଁ କହିଲି, ହଁ, ମତେ ପେଟରେ ତ 100 ଜଗଡ଼ ଜାଗା ଟିକେ ଖାଇବ। ମାନେ କହୁଥିଲା ଯିବ ବୋଲି, ମୋ ପେଟରେ ଜାଗା ନାହିଁ ବୋଧେ। ତ କୁଢ଼େ ଖାଇକି ଆଇଛି ତୋ ସ୍ୱାମୀ, ଆଉ ପେଟରେ ଗୋଟେ ଜାଗା ହବ?
ସକାଳେ ଅରୁଆ ଗୁରା ଖାଇଥିଲେ, ସେଠି ଯାଇକି ଅରୁଆ ଗୁରା ଖାଇଲେ।
ଆଉ ପେଟ
ମାନେ ଯେତିକି ଖାଇବା ତାଠୁ ଅଧିକ।
ସେ ତ ବଡ଼ ଖିଆଟା ନା, ତ ସବୁ ଗୁଣ ଭଲ, କାଣ୍ଡୁଆ ତୁଣ୍ଡୁଆ ସେଇ ସବୁ ନୁହଁ, ଆପଣମାନେ ସବୁ ଦେଖୁଥିବେ, ସବୁ ଭଲ। ତ କହୁଛି ଟଙ୍କା ପଇସା ରୋଜଗାର କରିବିନି। କହୁଛି ମୁଁ ଜାଣିନଥିଲି ପିଲା ଛୁଆ ହେଲେ ଖର୍ଚ୍ଚ ବାର୍ଚ୍ଚ হয়। ମୁଁ କହିଲି, ଆରେ ତୋ ପିଲାକୁ ପବନ ଖାଇବେ, ତୋ ପିଲା ସ୍ତ୍ରୀ ପବନ ଖାଇକି।
ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ବି ଖର୍ଚ୍ଚ
ଖର୍ଚ୍ଚ ହଉଛି, କିଛି ଜାଣୁନି। ରଶ୍ମିତା କହୁଛି, ଆରେ ପିଲା ଛୁଆକୁ ତମର କିଏ ପାଳିବ? କହୁଛି ପାଳିଆ ଲୋକ ଠିକ ପାଳିଏ। ହେଲା, ମାନେ ତା ମୋ ନନା ପାଳିଆ ଲୋକ ଠିକ ପାଳିଏ, ତୁ ପାଟି କରନା, ତୁ ଚୁପ୍ ସେ ବସ। ହେଲା, ଏମିତି କହିକି ତାକୁ ବୁଝାବୁଝି କରୁଛୁ, ଦେଖିବା କ'ଣ ହଉଛି କଥା।
ବୁଝିକି ତ ଅଛି ଗୁରୁବାର।
ନାଇଁ, ସେ ଯିବନି। ତା ପେଣ୍ଟ ଭିଡ଼ିକି ତାକୁ ନେଇକି ଯିବି ତାଳ ତମକୁ। ମୁଁ ବସିବି ସବୁଦିନ, ମୁଁ କହିବି ଯୋଉ ଦିନକୁ ତୋର ଯେତିକି ଟଙ୍କା ମୋତେ 100 ଟଙ୍କା ଦବୁ, ମୁଁ ଜଗିବି ତତେ ଏଇଠି।
ଆଗ ଦେଖ ଦେଖ ଦେଖି କର, ଭଲ ଲାଗିଲେ କରିବ, ନହେଲେ ନାହିଁ। ଆମେ ଯୋଉ ଯୋଉ ଜିନିଷଟା ଯୋଉ କାମଟା ଆମେ କରୁଛେ, ଆମକୁ ଭଲ ଲାଗିଲେ ଆମେ କରିବା, ନହେଲେ
ହେଲା, ତେଣୁ ଦି ଯାହା ଯାକ ଲାଗିଛୁ ପୁରା ତା ପଛରେ। ମୁଁ ଖାଲି କେମିତି କୁମ୍ଭ ବୁଡ଼ାଟା ସରିଗଲେ ମୁଁ ଖାଲି ଆସିକି ତା ପଛରେ ଲାଗିବି, ତାକୁ ନେଇକି ଜଏନ୍ କରେଇବି, ତାକୁ ଆଗ ଗୋଟେ ମାସର ଦରମା ଆଣିବି, ତାକୁ ଖୁସିରେ ରଶ୍ମିତା ଧରିବ, ସେ ଆଗେ ରୋଜଗାରକ୍ଷମ ହବ, ତାପରେ ଯାଇକି ମୋ ମୁଣ୍ଡରୁ ଚିନ୍ତା ଯିବ। ନ କଲେ ଏଇ ଦିନୁ ଆଉ ମୋତେ ଆଗକୁ ବହୁତ ବୋଝ ହେଇଯିବ। ତିନି ତିନିଟା ଛୁଆ ପାଠ ପଢ଼େଇବା କ'ଣ ସହଜ କଥା? ତାପରେ ଆଉ ଗୋଟେ କଥା ଓପନଲି କହିବି, ଯଦି ବାବୁକୁ ବି ମୁଁ ଭଲ ସ୍କୁଲରେ ପଢ଼େଇବି, ବାବୁକୁ ବି ଭଲ ପଇସା ଦେଇକି ଖର୍ଚ୍ଚ କରିକି ପଢ଼େଇବି, ଧର ସାହୁନ ଶେଖରକୁ ପଢ଼େଇ ନ ପାରିଲି, ମୋ ପାଖେ ପଇସା ନଥାଏ, ଲୋକମାନେ କହିବେ ନିଜ ପୁଅକୁ ପଢ଼େଇଲା, ତାଙ୍କୁ ପଢ଼େଇ ପାରିଲାନି। ତେଣୁ ସେଇ ନିନ୍ଦା ନେବା ଅପେକ୍ଷା ମୁଁ ତା ବାପା ବେକଟି ଏବେଠୁ ମୋଡ଼ି ଦେଇଥିଲେ ମୋତେ ଆଉ ସେ ନିନ୍ଦା ନେବାକୁ ପଡ଼ିବନି। ଯେମିତିକି ବହୁତ ସାରା ନିନ୍ଦା ମୁଣ୍ଡେଇ ମୁଣ୍ଡେଇକି ଗୋଟେ ମୁଣ୍ଡଟା ମୋର ଗୋଟେ ପଥର ହେଇଗଲାଣି। ଆଉ ନିନ୍ଦା ନେବାକୁ ଇଚ୍ଛା ନାହିଁ। ତାକୁ ଆଗେ ରୋଜଗାରକ୍ଷମ କରେଇ ଦେଲା ପରେ ସେ ତାର ଯାହା କରୁଛି କରୁଥାଉ, ମୁଁ ଯେମିତି ଯାହା ତାକୁ ଚଳେଇବା କଥା ଚଳେଇବି, ବାକି ସେ ରେସ୍ପନ୍ସିବିଲିଟି ନେବ। ନନେଲେ ଆଉ ମୁଁ ଆଗରୁ ସବୁ କଥାକୁ ମୁଁ ରଶ୍ମିତା ମୋତେ କୁହେ, ମୁଁ ଜମା ଧ୍ୟାନ ଦିଏନି। ହଉ ଚାଲ।
ମତେ ପାଟି କରନ୍ତି, ତୁ କାହିଁ ହଉଛୁ।
ଏବେ ମୁଁ 8 ଦିନ ହେଲା ମୋ ମୁଣ୍ଡକୁ ତ ଢୋକିଛି। ଆଉ ମୁଁ କହିଲି, ନା, ତତେ ଆଉ ଘରେ ବସେଇକି ଗବଗାଣ୍ଡ ଆଉ ଖାଇବାକୁ ଦେଇହେବନି। ତୁ କାମ କରିବୁ ତ ଖାଇବୁ, କାମ କରିବୁ ତ ମୋବାଇଲ ତତେ ଦିଆହବ। ତାକୁ ସବୁ ପ୍ରକାର ଲାଞ୍ଚ ମୁଁ ଦେଖେଇଛି। ମୁଁ କହିଲି, ହଉ, ଗୋଟେ କାମ କରିବୁ।
କାମ କରେ, କାମକୁ ଗଲେ ବି ନୂଆ ମୋବାଇଲ ଗୋଟେ ଆଣିକି ଦେବି।
ହେଲା, ତେଣୁ ଅଛି ସବୁ ଜିନିଷ ଦେଖାଯାଉ। ସେ ବାଡ଼ିଖିଆ କ'ଣ କରୁଛି?
ଗୋଟେ ମାସ ଦରମାରେ ସାଇକେଲ ଆଣିକି ଦେବି, ଗୋଟେ ମାସ।
ଯାବେ, ଦରମା କଥା ଆଗେ ଛାଡ଼ ମ।
ନାଇଁ ନାଇଁ।
ମାରିକି ତୋ ଜ୍ଞାନ ହଜେଇ ଦବ ସେ। ତୁ ଯିବା କଥା ଆଗେ କହ। କାଲି କହିଲି ଯେ ଶୋଧି ପକେଇଲା।
ଆଜି ନାହିଁ ଆଉ, ଆଜି ଆଉ ନାହିଁ।
ହଁ, ଦେଖାଛି, ମୋବାଇଲ ଦେଖିଲୁ?
ଦେଖିକି ଯୋଉ ସିଆଡୁ ଫୋନଟା ହେଇଛି।
ହୁଁ। ହଉ ଚାଲ, ଘର ପାଇଁ କ'ଣ କଲ ଖାଇବା ପାଇଁ?
ସିଏ ମତେ କହିଥିଲା। ନାଇଁ, ମୁଁ କିଛି କରିନି, ତୁ
ଭାଇନା ଦେଲେ? ଅନୁ ଗୋଟେ କର୍ଣ୍ଣ ଭଳିଆ ଦୋକାନକୁ ଠାଇକିନା ବସିକି ତୋ ମୁଣ୍ଡ ଫାଟିଯିବ ଏକାଥରେ। ସବୁବେଳେ ପାଟିରେ ଚିକେନ ଚିକେନ ପୁରଉଛୁ।
ଦି ଭାଇ ଯାକ।
ହଁ?
ସିଏ କଣ ଏକୁଟିଆ?
ଗୋଟେ ମାଟା ଘରେ କଳସ ବୁଡେଇଛି, ଚିକେନ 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 କଣ ସବୁବେଳେ ପାଟିରେ ପୁରଉଛୁ?
ଦି ଭାଇ ସବୁବେଳେ ସେ।
ରୁଟି କରିବା ପାଇଁ ଆକ୍ଚୁଆଲି ଇଣ୍ଡକ୍ସନ୍ ଟ୍ରାଏ କରିଥିଲି, ହେଲାନି। ତାପରେ ଗ୍ୟାସ୍ରେ ଟିକେ ହେଲା, ତାପରେ ରଶ୍ମିତା ଟିକେ କରିଦେଲେ। ସବୁ ଇଭିନିଂର କାମ ସରିଲା। ଏବେ ମୁଁ ଯିବି ଟିକେ ଗୋଟେ ଫଳ ଖାଇବି, ତାପରେ ଯାଇ ରଶ୍ମିତା ହେରିକା ଆସି ଭାତ ଭାତ ଖାଇବେ। ବାବୁ ଗୋଟେ ରୁଟି କରିକି ଦେଇଦେଲେଣି। ଚାଲନ୍ତୁ, ରାତି ଏବେ 10ଟା ଆଉ ଲକି ଏଠି ବସିକି ଚୁଟି କ୍ରିମ୍ପର କରୁଛି, କାଲି କୁଆଡ଼େ ଯିବ। ଆକ୍ଚୁଆଲି ମୁଁ ତାର କ୍ରିମ୍ପର କରିଦେଇଥାନ୍ତି ଯେ ମୁଁ ତାକୁ ଛୁଇଁବିନି ତ ମୁଁ କାହାକୁ ଛୁଇଁବିନି ବୋଲିକା ମୁଁ ତ ସେମାନଙ୍କୁ ଛୁଇଁବିନି। ମୁଁ ମୋର ଯେଉଁଠି ବସୁଛି ଏକୁଟିଆ ବସୁଛି। ତଳେ ମୋର ପଟି ପରା ହେଇଛି, ମୁଁ ସେଇଠି ବସୁଛି ଯାଇକି। ପଟି ତ ପରା ହେଇନି, ମୋ ବ୍ଲାଙ୍କେଟ୍ ପାରିକି ଶୋଇବି। ଅଣ୍ଟା କାଟୁଛି। ବ୍ଲାଙ୍କେଟ୍ ଗୁଡ଼ା ଯାହା ଭଲ କରିଥିଲି, ଧୋଇ ଦେଇଥିଲି, ନହେଲେ ହଇରାଣ ହେଇଥାନ୍ତି। ଏଇଟା ମୋ ଲୁଗା, ଠାକୁରଙ୍କ ଲୁଗା ଏଇଠି ଉପରକୁ ରଖିଦେଇଛି, ଯେମିତି କେହି ଛୁଇଁବେନି। ହେଲା, ବାଡ଼ି ଖାଇ ବଇଛି। ହେଲା, କାହିଁ ସାରା କ୍ରିପର ହେଉଛି ଯେ ଭଲ ଚୁଟି ନଷ୍ଟ ହେଇଯିବ। ତୁ ସେ ଇଏ ମାରିକି କଲୁନୁ କିଲୋ, ସେ ସେରମ୍ କି ଜେଲ୍ ମାରିକି କଲୁନୁ? ଖାଲିରେ ତାକୁ କାହିଁ କଲୁ? ଚୁଟି ଉପରେ ପ୍ରେସର ପଡ଼ିବ। ହଁ, ତ ମାରିକି କରିଥାନ୍ତୁ, ସେଗୁଡ଼ାକ ଇଏ ହେଇଯିବ, ଖରାପ ହେଇଯିବ। ଚାଲ, ବାଧା ଲାଗିଲାଣି ପ୍ରବଳ। ଏଠି ପିଲା ଦୁଇଟା ଯାକ ପୁରା ପଡ଼ିଛନ୍ତି ଫାଁ ଦେଇ। ମୋବାଇଲରେ ବି ଚାର୍ଜ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ରାତିରୁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଦେଉଛି, ଅନଲିଷ୍ଟେଡ଼ ପକାଇ ଦେଉଛି। ସକାଳୁ ଖାଲି ଉଠିଲା ମାନେ ମୁଁ ଅନଲିଷ୍ଟେଡ଼ ଖୋଲୁଛି। ଆଉ ଯାହା କଷ୍ଟ ହବ ପଛେ ରାତିରୁ ସାରିଦେବି, କାହିଁକିନା ସକାଳୁ ଠାକୁରଙ୍କ କାମ, ସେଥିରେ ବ୍ୟାଘାତ କରିହେବନି। ତେଣୁ ଯାହା ବି ହଉ, ଆପଣମାନଙ୍କ ସହିତ ତ ମୁଁ ସବୁ ପରିସ୍ଥିତିରେ ଚେଷ୍ଟା କରୁଛି ବ୍ଲଗ୍ ଦେବା ପାଇଁ, କାହିଁକିନା ବ୍ଲଗ୍ଟା ମୋର କାମ। ସକାଳୁ ରାତି ଯାଏଁ ଭିଡ଼ିଓ ମୋବାଇଲ ଧର, ତାପରେ ତାକୁ ଏଡ଼ିଟ୍ କରିକି ଦିଅ, ତ ସେଇଟା ମୋର କାମ। ସେ କର୍ମକୁ ମୁଁ ବିଲକୁଲ ବି ନିନ୍ଦିବିନି। ଯାହା ବି କଷ୍ଟ ଆସୁ, ଯାହା ବି ପ୍ରୋବ୍ଲେମ୍ ଆସୁ, ସବୁ ଜିନିଷକୁ ମୋତେ କରିବା ପାଇଁ ହିଁ ପଡ଼ିବ। ଆଉ କ'ଣ କହିବି ଯେ ମୁଁ ଚାଲିପାରିବି, ମୁଁ ଜାଣିପାରୁନି, ପୁଣି କଳସ କାଖେଇକି ହେଲା। ତ ବହୁତ ନିଷ୍ଠାର ସହ ଏଇ ମାନସିକ ମୁଁ ରଖିଛି। ସବୁ ମାନସିକ ମୋର ଭାଇନାଙ୍କ ପାଇଁ। ଆଉ ଯେତୋଟି ମାନସିକ ରଖିଛି, ଫାଇନାଲି ମୋର ସବୁ ମାନସିକ ପୁରା ହୁଏ। ଆଉ ବେଳେବେଳେ ଆମେ କହୁ, ମୁଁ ଗୋଟେ ମାନସିକ ରଖିଥିଲି, ମୋର ହେଲାନି, ଗଲାନି। ନା, ନିଜର ବିଶ୍ୱାସ ଆଉ ନିଜର ସଚ୍ଚା କର୍ମ, ନିଜର ସଚ୍ଚା ହୃଦୟ ନା ଆମକୁ ସବୁ କ୍ଷେତ୍ରରେ ଜିତାଏ। ତ ଆପଣମାନେ କୌଣସି ପଥରଟାକୁ ବି ସିନ୍ଦୁର ଲଗେଇକି ତାକୁ ପୂଜନ୍ତୁ ଆଉ ତାପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେବ। ବାସ୍, ମୋ ଇଚ୍ଛା ବି ବହୁତ ଜଲ୍ଦି ପୂରଣ ହେବ। ମୋର ସେ ବିଶ୍ୱାସ ଆଉ ଭରସା ମୋ ଭୋଳାନାଥଙ୍କ ଉପରେ ଅଛି, ମୋ ପ୍ରଭୁଙ୍କ ଉପରେ ଅଛି। ମୁଁ ଏଇଟା ଜାଣିଛି, ପ୍ରତ୍ୟେକ ଦିନ ମୋ ଦିନ କେମିତି କଟିବ ତାଙ୍କ ଦ୍ୱାରା ଲେଖା ହେଇଛି। ତେଣୁ ମୁଁ ୱରିଡ୍ କାହିଁ ହେବି? ଯିଏ ସମସ୍ତଙ୍କ ବାପା, ସିଏ ମୋର ହାତ ଧରିଛନ୍ତି। ଆଉ ଆମେ ବେଳେବେଳେ କ'ଣ ଭାବୁନା କି ମୋତେ ସମସ୍ତେ ଭଲ ପାଆନ୍ତୁ, ମୋତେ ସମସ୍ତେ କରନ୍ତୁ, ବା ଆମେ ବେଳେବେଳେ ଭାବୁ ଏମିତି କି ମୁଁ ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଭଲ ପାଇବା ପାଇଁ ହେଲେ ମୋତେ ପରିବାରକୁ ଛାଡ଼ିବା ପାଇଁ ପଡ଼ିବ। ନାଇଁ, କାହିଁକିନା ଆମେ ଗୋଟେ ଭୌତିକ ଜୀବନ ଭିତରେ ରହିକି ବି ଆମେ ଆମ ଭଗବାନଙ୍କୁ ପାଇପାରିବା। ଆମକୁ ଆମେ ସମସ୍ତଙ୍କୁ ଭଲ ଲାଗୁଥିବା, କିନ୍ତୁ ଆମକୁ ଜଣେ ଭଲ ଲାଗୁଥିବ। ଆମେ ଯେମିତି କାହା କଣ୍ଟ୍ରୋଲରେ ରହୁନଥିବା, ଆମ କଣ୍ଟ୍ରୋଲ ଜଣେ ହିଁ କରୁଥିବ, ସିଏ ହେଉଛି ଭଗବାନ। ଆମେ କୌଣସି ମଣିଷ କଣ୍ଟ୍ରୋଲରେ ରହୁନଥିବା। ସେଇଟା ସେତେବେଳେ ହୁଏ ଯେତେବେଳେ ଭଗବାନଙ୍କ ଉପରେ ସେ ବିଶ୍ୱାସ ପଳାଇ ଆସେ। ତେଣୁ ବାସ୍ ଏତିକି କହିକି ବ୍ଲଗ୍ଟି ଏଣ୍ଡ କରିବି। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାବା। Love you all, good night, take care, bye.